ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ପିଜିର ପ୍ରଥମ ବର୍ଷ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଥିବା ପ୍ରତ୍ୟେକ କଲେଜମାନଙ୍କର ସିଲାବସ୍ ଯାହା ରହିଛି, ପ୍ରାୟତଃ ସମାନ ରହିଛି। ସେଇ ସିଲାବସ୍ର ପ୍ରଥମ ସେମିଷ୍ଟାରରେ ରହିଥିବା ସେକେଣ୍ଡ ପେପର ୟୁନିଟ୍ 5 ଶୋକ ଗୀତିକା, ଚତୁର୍ଦଶପାଦୀ କବିତା, ସମ୍ବୋଧନ ଗୀତିକା, ବିଦ୍ରୁପାତ୍ମକ କବିତା, ଏହିସବୁ କବିତା ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ରହିଛି ଏ କବିତା ବିଷୟରେ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ସର୍ବପ୍ରଥମେ ଆରମ୍ଭ କରିବା ଚତୁର୍ଦଶପାଦୀ କବିତା, ଯାହାକୁ ଇଂରାଜୀରେ ସନେଟ୍ କୁହାଯାଏ। ସନେଟ୍ ବା ଚତୁର୍ଦଶପାଦୀ କବିତା ହେଉଛି ଗୀତି କବିତାର ଏକ ଭିନ୍ନ ଅଙ୍ଗ। ଏଥିରେ କୌଣସି ଏକ ଅନୁଭୂତି, କୌଣସି ଗୋଟିଏ ହୃଦୟର ବେଗ ଅଖଣ୍ଡ ଓ ସାମଗ୍ରିକ ଭାବରେ ପ୍ରକାଶିତ ହୁଏ। ଏହି କଳ୍ପନା ଓ ଆବେଗ ଚତୁର୍ଦଶ ପଂକ୍ତିରେ ସଞ୍ଚାରିତ ହୋଇଥାଏ। ମାତ୍ର 14 ଗୋଟି ଧାଡ଼ିରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭାବର ସଂହତି ଓ ସାମଞ୍ଜସ୍ୟପୂର୍ଣ୍ଣ ସମଗ୍ରତା ଏଥିରେ ସଂରକ୍ଷିତ ହୁଏ। ଯେଉଁ ସନେଟ୍ ଆମର ରହିଲା, ଚତୁର୍ଦଶପାଦୀ କବିତା, ସେ କ'ଣ କରେ ନା ତା'ର ଧାଡ଼ି 14 ଗୋଟି ଧାଡ଼ିରେ ମୂଳରୁ ଶେଷ ପର୍ଯ୍ୟନ୍ତ ରଚିତ ହୁଏ। ଭାବର ସଂହତି ଓ ସାମଞ୍ଜସ୍ୟପୂର୍ଣ୍ଣ ସମଗ୍ରତା ଏଥିରେ ସଂରକ୍ଷିତ ହୁଏ ଏବଂ ସେ ଅଖଣ୍ଡ ବେଗରେ ବି ସାମଗ୍ରିକ ଭାବରେ ପ୍ରକାଶିତ ହୋଇଥାଏ। ସମ୍ଭବତଃ ତ୍ରୟୋଦଶ ଶତାବ୍ଦୀରେ ଇଟାଲୀରେ ଏହି ଚତୁର୍ଦଶପାଦୀ କବିତାର ପ୍ରଥମ ପ୍ରଚଳନ ହୋଇଥିଲା। ଇଟାଲୀୟ କବି ପେତ୍ରାର୍କଙ୍କ ହାତରେ ଏହି ସନେଟ୍ ରଚନା ହୋଇଥିଲା। ଚତୁର୍ଦଶ ଶତାବ୍ଦୀର ମଧ୍ୟଭାଗରେ ଶୈଳ୍ପିକ ସାର୍ଥକତା ଲାଭ କରିଥିଲା। ଇଟାଲୀ ଭାଷାରେ ସନେଟ୍ କହିଲେ ସର୍ଟ ପୋଏମ୍ ବା କ୍ଷୁଦ୍ର କବିତାକୁ ବୁଝାଯାଉଥିଲା। ଇଟାଲୀୟ ସନେଟ୍ ମୃଦୁଧ୍ୱନି ଶବ୍ଦରୁ ଏହି ସନେଟ୍ ଶବ୍ଦର ଉତ୍ପତ୍ତି। ସେ କ'ଣ କହିଲେ? ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ଏହି ଚତୁର୍ଦଶପାଦୀ କବିତା ପ୍ରଥମ ପ୍ରଚଳନ ହୋଇଥିଲା। ଇଟାଲୀର କବି ଯିଏ ରହିଛନ୍ତି ପେତ୍ରାର୍କଙ୍କ ହାତରେ ଏହି ସନେଟ୍ ରଚନା ହୋଇଥିଲା। ଚତୁର୍ଦଶ ଶତାବ୍ଦୀର ମଧ୍ୟଭାଗରେ ଶୈଳ୍ପିକ ସାର୍ଥକତା ମଧ୍ୟ ଲାଭ କରିଥିଲା। ଇଟାଲୀ ଭାଷାରେ ସନେଟ୍ କହିଲେ ସର୍ଟ ପୋଏମ୍କୁ ବୁଝାଯାଏ ବା କ୍ଷୁଦ୍ର କବିତାକୁ ବୁଝାଯାଉଥିଲା। ଇଟାଲୀୟ ସନେଟ୍କୁ ମୃଦୁ ଧ୍ୱନି ଶବ୍ଦରୁ ଏହି ସନେଟ୍ ଶବ୍ଦର ଉତ୍ପତ୍ତି ବୋଲି କୁହାଯାଏ। ସନେଟ୍ର ପ୍ରଥମ ଆଠ ଧାଡ଼ିକୁ କୁହାଯାଉଥିଲା, ସନେଟ୍ର ପ୍ରଥମ ଆଠ ଧାଡ଼ିକୁ କୁହାଯାଉଥିଲା ଅଷ୍ଟକ ଏବଂ ଦ୍ୱିତୀୟ ଛଅ ଧାଡ଼ିକୁ କୁହାଯାଉଥିଲା ଷଷ୍ଠକ। ଅଷ୍ଟକର ଆଠଟି ପଦ ଦୁଇ ଗୋଟି ଚତୁଷ୍ପଦୀରେ ବିଭକ୍ତ। ପ୍ରତ୍ୟେକ ଚତୁଷ୍ପଦୀରେ ପ୍ରଥମ ଧାଡ଼ି ସଙ୍ଗରେ ଚତୁର୍ଦ୍ଦଶ ଧାଡ଼ି ଓ ଦ୍ୱିତୀୟ ଧାଡ଼ି ସଙ୍ଗରେ ତୃତୀୟ ଧାଡ଼ିର ମିଳନ ହୁଏ। ସେ କ'ଣ କହିଲେ? ସନେଟ୍ର ପ୍ରଥମ ଆଠ ଧାଡ଼ିକୁ କୁହାଯାଉଥିଲା ଅଷ୍ଟକ ଏବଂ ଦ୍ୱିତୀୟ ଛଅ ଧାଡ଼ିକୁ କୁହାଯାଉଥିଲା ଷଷ୍ଠକ। ଅଷ୍ଟକର ଆଠ ଧାଡ଼ି ବା ଅଷ୍ଟକର ଆଠଟି ପଦ ଦୁଇ ଗୋଟି ଚତୁଷ୍ପଦୀ ବିଭକ୍ତ। ପ୍ରତ୍ୟେକ ଚତୁଷ୍ପଦୀରେ ପ୍ରଥମ ଧାଡ଼ି ସାଙ୍ଗରେ ଚତୁର୍ଥ ଧାଡ଼ି ଓ ଦ୍ୱିତୀୟ ଧାଡ଼ିର ସଙ୍ଗରେ ତୃତୀୟ ଧାଡ଼ିର ମିଳନ ହୁଏ। ଦେଖିବା ଉଦାହରଣ ଦେଇକି। ଏକି ଦେବ ଦୃଶ୍ୟ ଆଜ ଦେଖଇ ନୟନ, ଇଏ ହେଲା ପ୍ରଥମ କ। ନିଖିଳ ଜନନୀ ନିଜେ ବ୍ରହ୍ମାଣ୍ଡ ଈଶ୍ୱର, ମୋ ନନ୍ଦନ ବୋଲି ଆହା ବଢ଼ାଇ ଶ୍ରୀକର, ଧରିଛନ୍ତି ପ୍ରେମ କ୍ରୋଡ଼େ ପ୍ରେମ ପ୍ରସବଣ। ଏ ପ୍ରଥମ ଧାଡ଼ି କ ଚତୁର୍ଥ ଧାଡ଼ି କ ସହିତ ସାମଞ୍ଜସ୍ୟ ଅଛି। ଦ୍ୱିତୀୟ ଧାଡ଼ି ଖ ତୃତୀୟ ଧାଡ଼ି ଖ ସହିତ ସାମଞ୍ଜସ୍ୟ ଅଛି। ଅଷ୍ଟକରେ ଏହି ଧରଣର ଦୁଇଟି ଚତୁଷ୍ପଦୀ ଥାଏ। ଏମାନଙ୍କୁ ସଂକ୍ଷେପରେ କ ଖ, ଖ କ, ଗ ଘ, ଘ ଘ କୁହାଯାଏ। ଷଷ୍ଠକ ଯେଉଁ ସମସ୍ତ ପଦରେ ଗଠିତ, ସେମାନଙ୍କର ଅନେକ ରକମର ସମ୍ମିଳନ ଅଛି। କୌଣସି କୌଣସିଠାରେ ଉଁ ଚ ଛ ଉଁ ଚ ଛର, କୌଣସିଠାରେ ଉଁ ଚ ୱ ଛ ଇତ୍ୟାଦି ଭାବରେ ସାମଞ୍ଜସ୍ୟ ରହିଥାଏ।
ଇଟାଲୀର ସନେଟ୍ ରଚନାରେ ଶୈଳୀ ପରବର୍ତ୍ତୀ କାଳରେ ଇଂରେଜ କବିମାନଙ୍କ ହାତରେ ବଦଳି କୁହାଯାଇଥିଲା, ଇଟାଲୀର ସନେଟ୍ ରଚନାର ଶୈଳୀ ପରବର୍ତ୍ତୀ କାଳରେ ଇଂରେଜ କବିମାନଙ୍କ ହାତରେ ବଦଳି ଯାଇଥିଲା। ସେଥିରେ ମହାକବି ସେକ୍ସପିୟର ପେତ୍ରାର୍କଙ୍କ ସନେଟ୍ ଶୈଳୀକୁ ପରିହାର କରିଥିଲେ ଓ ନିଜେ ଏକ ସ୍ୱତନ୍ତ୍ର ଶୈଳୀ ପରିବର୍ତ୍ତନ ଆଣିଥିଲେ। ସେ ଅଷ୍ଟକ ଓ ଷଷ୍ଠକର ଶୃଙ୍ଖଳା ଭଙ୍ଗ କରି କ ଖ କ ଖ କମା ଗ ଘ କମା ଗ ଘ, ଉଁ ଚ କମା ଉଁ ଛ ଓ ଶେଷ ଦୁଇ ପଦର ମେଳ ଘଟାଇଛନ୍ତି। ଫ୍ରାନ୍ସରେ ଫରାସୀ କବିମାନେ ସନେଟ୍ ରୀତିରେ ପରିବର୍ତ୍ତନ ଆଣିବାକୁ ତିନୋଟି ଭାଗରେ ବିଭକ୍ତ କରିଥିଲେ, ଯାହାର ନବମ ଓ ଦଶମ ପଂକ୍ତିରେ ମିକ୍ତାକ୍ଷର ପ୍ରକାରରେ ରଚିତ ହୋଇଥିଲା। ଏଥିରୁ ଏକଥା ସହଜରେ ଉପଲବ୍ଧି ହେବ ଯେ ସନେଟର ରୀତି ଦେଶ, କାଳ, ପାତ୍ର ଭେଦରେ ପରିବର୍ତ୍ତିତ ହୋଇଛି, କିନ୍ତୁ 14ଟି ପଂକ୍ତିରେ ସୀମିତ ପରିବେଶ ମଧ୍ୟରେ କବି ହୃଦୟର ଏକ ଅଖଣ୍ଡ ଭାବାବେଗକୁ ପ୍ରକାଶ କରିବାରେ ଆୟାସସାଧ୍ୟ ଶିଳ୍ପକାବ୍ୟ ଭାବରେ ସନେଟ୍ ଅଧିକ ଲୋକପ୍ରିୟତା ଅର୍ଜନ କରିଛି। ଏଥିରୁ ଆମେ ଯାହା ବୁଝିଲେ ଯେ ସନେଟ୍ ଦେଶ, କାଳ, ପାତ୍ର ଭେଦରେ ପରିବର୍ତ୍ତିତ ହୋଇଛି, କିନ୍ତୁ 14ଟି ପଂକ୍ତିରେ ସେ ସୀମିତ ରହିଛି, ହୃଦୟର ଅଖଣ୍ଡ ଭାବାବେଗକୁ ପ୍ରକାଶ କରିଛି ଓ ସେଥିରେ ସେ ଆୟାସ ସାଧନ ମଧ୍ୟ କରିଛି। ବଙ୍ଗଳା ସାହିତ୍ୟରେ ମାଇକେଲ ମଧୁସୂଦନ ଓ ଓଡ଼ିଆ ସାହିତ୍ୟରେ ଭକ୍ତକବି ମଧୁସୂଦନ ସନେଟ୍ ବା ଚତୁର୍ଦଶପାଦୀ କବିତାର ପ୍ରଥମ ପ୍ରାଣ ପ୍ରତିଷ୍ଠାତା। ମଧୁସୂଦନଙ୍କର 24 ଗୋଟି ସନେଟ୍ ବସନ୍ତଗାଥା ନାମରେ ପ୍ରଥମେ 1902ରେ ପ୍ରକାଶିତ ହୋଇଥିଲା। ଏଥିରେ ସନ୍ନିବିଷ୍ଟ ସନେଟମାନଙ୍କ ମଧ୍ୟରୁ ଅତୀତ ଓ କାଳିଦାସ କବିତାରେ ସେ ସେକ୍ସପିୟରୀୟ ସନେଟ୍ ଶୈଳୀ ଅନୁସରଣ କରିଥିଲେ ସୁଦ୍ଧା ହୃଦୟ ସଙ୍ଗୀତ, ନବଜାତ ଶିଶୁ ଇତ୍ୟାଦି କବିତାରେ ସେକ୍ସପିୟରଙ୍କର ରୀତି ସହିତ ପେତ୍ରାର୍କଙ୍କର ରୀତିରେ ମିଶ୍ରଣ ଘଟାଇଛନ୍ତି। ମଧୁସୂଦନଙ୍କ ପରେ ବହୁ କବି ସନେଟ୍ ରଚନା କରି ଆଧୁନିକ ଓଡ଼ିଆ ଗୀତି କବିତାକୁ ପରିପୁଷ୍ଟ କରିଛନ୍ତି। ସାର୍ଥକ ସନେଟ୍ ଭାବରେ ମାୟାଧର ମାନସିଂହଙ୍କ ସନେଟ୍ ସଂକଳନର ତୃଷ, କୁଞ୍ଜବିହାରୀ ଦାସଙ୍କର ପ୍ରଭାତୀ, ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନର 10 ଗୋଟି ସନେଟ୍ ଓ ବିଭୁଦତ୍ତ ମିଶ୍ରଙ୍କର 100ଟି ସନେଟ୍ର ନାମ ସ୍ୱତଃ ମନକୁ ସ୍ପର୍ଶ କରେ। ଏବେ ଆମେ ପଢ଼ିବା ଶୋକ ଗୀତି। ସନେଟ୍ ପିଲାମାନେ ବୁଝିପାରିଥିବ। ଏବେ ଆମେ ପଢ଼ିବା ଶୋକ ଗୀତି। ଆରମ୍ଭ କରିବା ଶୋକ ଗୀତି। ଶୋକ ଗୀତକୁ ଇଂରାଜୀରେ ଇଲିଜି କୁହାଯାଏ। ସନେଟ୍ ଭଳି କୌଣସି ନିର୍ଦ୍ଧାରିତ କାବ୍ୟରୀତିରେ ରଚିତ ହୁଏ ନାହିଁ। ଗ୍ରୀକ୍ ଏଲିଜିୟସ୍ ଶବ୍ଦରୁ ଏଲିଜି ଶବ୍ଦର ଉତ୍ପତ୍ତି। ମାତ୍ର ପ୍ରାଚୀନ ଗ୍ରୀକ୍ ସାହିତ୍ୟରେ ଏଲିଜି ଶୋକାତ୍ମକ ଗୀତିକବିତା ନଥିଲା। ଥିଲା ଦାମ୍ପତ୍ୟ ଜୀବନ ଓ ଆମୋଦ ପ୍ରମୋଦ ବିଷୟ ବର୍ଣ୍ଣିତ ଗୀତିକା, ଯେଉଁଥିରେ ସମୟ ସମୟ ମୃତ୍ୟୁ ଓ ଶୋକ ଏବଂ ମୃତ ବ୍ୟକ୍ତିର କବର ଲିପିର ବର୍ଣ୍ଣନା ପ୍ରକାଶିତ ହେଉଥିଲା। ଇଂରାଜୀ ସାହିତ୍ୟରେ ଏଲିଜାବେଥ ଯୁଗରୁ ଏଲିଜି ଶୋକାତ୍ମକ ଗୀତିକବିତା ଭାବରେ ରଚିତ ହୋଇଆସୁଛି। ଆଧୁନିକ କାଳରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ମୃତ୍ୟୁ ଅଥବା ସାଧାରଣ ଭାବେ ମୃତ୍ୟୁ ବିଭୀଷିକା ବର୍ଣ୍ଣନାକୁ ଇଲିଜି କୁହାଯାଉଥିଲା। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ପୌରାଣିକ ଚରିତ୍ରମାନଙ୍କ ଶୋକାନୁଭୂତିକୁ ପାଥେୟ କରି ବହୁ ଶୋକଗୀତି ଅଥବା ଶୋକାତ୍ମକ କବିତା ରଚିତ ହୋଇଥିଲା। ଆତ୍ମୀୟ ସ୍ୱଜନ କିମ୍ବା ବରେଣ୍ୟ ବ୍ୟକ୍ତିମାନଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିବାର ପ୍ରବଣତା ଓଡ଼ିଆ ସାହିତ୍ୟରେ ଗତ ଶତାବ୍ଦୀର ଶେଷ ଭାଗରେ ପରିଲକ୍ଷିତ ହେଲା। ଭକ୍ତକବି ମଧୁସୂଦନ ଓ ଫକୀରମୋହନ ଏଭଳି ଶୋକଗୀତି ବା କବିତା ରଚନା କରି ଓଡ଼ିଆ ସାହିତ୍ୟରେ ଏକ ବଳିଷ୍ଠ ପରମ୍ପରା ସୃଷ୍ଟି କରିଛନ୍ତି। କିଏ କିଏ ନା ଭକ୍ତକବି ମଧୁସୂଦନ ଓ ଫକୀରମୋହନ ଏଇଭଳି ଶୋକଗୀତି ରଚନା କରି ଓଡ଼ିଆ ସାହିତ୍ୟକୁ ବଳିଷ୍ଠ ପରମ୍ପରାରେ ସୃଷ୍ଟି କରିଛନ୍ତି। ଆସନ୍ତୁ ଜାଣିବା ସେମାନେ କ'ଣ ଶୋକ ଗୀତିକା ଲେଖିଛନ୍ତି। ମଧୁସୂଦନଙ୍କ ସ୍ୱରଚିତ ଶୋକ କବିତା ଗୁଡ଼ିକ ହେଲା ବିଚ୍ଛେଦ, ରାଧାନାଥ ବିୟୋଗ, ଶୋକଲହରୀ, ଶୋକ ଶ୍ଲୋକ। ଫକୀରମୋହନଙ୍କର ଶୋକଗୀତିକା ଗୁଡ଼ିକ ହେଉଛି ମୃତ ଶିଶୁପୁତ୍ର ମନମୋହନ, ହସି ହସିଗଲା ମୋତେ କନ୍ଦାଇ କନ୍ଦାଇ ଏବଂ ପୁଣି କି ଦେଖିବି ସାହାସ୍ୟା ବଦନ। ଲକ୍ଷ୍ମୀକାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶୋକଗୀତି କବିତା ଗୁଡ଼ିକ ହେଉଛି କଲ୍ଲୋଳର ଅଧିକାଂଶ କବିତା ଶୋକ କବିତା। ଏହି କଲ୍ଲୋଳ କବିତାବଳୀରେ ସ୍ଥାନ ପାଇଛି ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ବ୍ୟାସକବି ଫକୀରମୋହନଙ୍କର ମହାପ୍ରୟାଣ, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର ଜଣେ ଦୁରାଗତ ଛାତ୍ର ବଂଶୀର ଅକାଳ ମୃତ୍ୟୁରେ ଯେଉଁ ତିନୋଟି ଶୋକ କବିତା ପ୍ରକାଶିତ ହୋଇଥିଲା, ସେଗୁଡ଼ିକ ହେଉଛି ଯାଅ ବାବୁ, ଥାଅ ବାବୁ, ହୋଇଥାନ୍ତା ନିମିଷକ ଦେଖା ଇତ୍ୟାଦି ହେଉଛି ଶୋକଗୀତି। ତାପରେ ଆମେ ଆଲୋଚନା କରିବା ସମ୍ବୋଧନ ଗୀତିକା ବା ଓଡ୍। ପ୍ରାଚୀନ କାଳରେ ଗ୍ରୀକ୍ ସାହିତ୍ୟରେ ସମ୍ମିଳିତ କଣ୍ଠରେ ରଙ୍ଗମଞ୍ଚ ଉପରେ ବିଭିନ୍ନ ସ୍ୱର ଓ ଭଙ୍ଗୀରେ ମୃତ୍ୟୁ ନା ସରି କ'ଣ କହିଲେ? ପ୍ରାଚୀନ କାଳରେ ଗ୍ରୀକ୍ ସାହିତ୍ୟରେ ସମ୍ମିଳିତ କଣ୍ଠରେ ରଙ୍ଗମଞ୍ଚ ଉପରେ ବିଭିନ୍ନ ସ୍ୱର ଓ ଭଙ୍ଗୀରେ ନୃତ୍ୟ ସହିତ ଯେଉଁ ଗୀତ ଗାନ କରାଯାଉଥିଲା, ତାହାକୁ ଓଡ୍ କୁହାଯାଉଥିଲା ବା ସମ୍ବୋଧନ ଗୀତି କବିତା କୁହାଯାଉଥିଲା। ପ୍ରାଚୀନ କାଳରେ ଗ୍ରୀକ୍ ସାହିତ୍ୟରେ ସମ୍ମିଳିତ ହୋଇ ଗୋଟିଏ କଣ୍ଠରେ ରଙ୍ଗମଞ୍ଚ ଉପରେ ବିଭିନ୍ନ ସ୍ୱର ଓ ଭଙ୍ଗୀରେ ନୃତ୍ୟ ସହିତ ଯେଉଁ ଗୀତ ଗାନ କରାଯାଉଥିଲା, ତାହାକୁ ଆମେ ଓଡ୍ ବା ସମ୍ବୋଧନ ଗୀତି କୁହାଯାଉଥିଲା ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ କାଳରେ ଇଂରାଜୀ ସାହିତ୍ୟରେ ଓଡ୍ର ପ୍ରବୃତ୍ତି ପରିବର୍ତ୍ତିତ ହୋଇଗଲା। ସମ୍ମିଳିତ କଣ୍ଠର ସ୍ୱର ବଦଳରେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି ଗାମ୍ଭୀର୍ଯ୍ୟପୂର୍ଣ୍ଣ କୌଣସି ଭାବକୁ କବି ଯେତେବେଳେ ନିଜ ଆତ୍ମାନୁଭୂତି ମାଧ୍ୟମରେ କବିତାରେ ପ୍ରକାଶ କଲା, ତାକୁ କୁହାଗଲା ଓଡ୍ ବା ସମ୍ବୋଧନ ଗୀତିକା। ଆମେ ଜାଣିଲେ ସମ୍ବୋଧନ ଗୀତିକା ହେଉଛି ସମ୍ମିଳିତ କଣ୍ଠସ୍ୱର ବଦଳରେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି ଗାମ୍ଭୀର୍ଯ୍ୟପୂର୍ଣ୍ଣ କୌଣସି ଭାବକୁ କବି ଯେତେବେଳେ ନିଜ ଆତ୍ମା ଅନୁଭୂତି ମାଧ୍ୟମରେ କବିତାରେ ପ୍ରକାଶ କଲା, ତାହାକୁ କୁହାଗଲା ଓଡ୍ ବା ସମ୍ବୋଧନ ଗୀତିକା। ଏହାର ମତ ଦେଇ ପି.ବି. ସେଲି କହିଛନ୍ତି, "Ode to the West Wind." ତାପରେ ଆମେ ଜାଣିବା ପ୍ରାଚୀନ ଓଡ଼ିଆ ସାହିତ୍ୟରେ କୋଇଲି କବିତାକୁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କୋଇଲି କବିତାକୁ ଏହି ଶ୍ରେଣୀୟ କବିତାର ଅନ୍ତର୍ଭୁକ୍ତ କରାଯାଇପାରେ। କୁନ୍ତଳା କୁମାରୀ ସାବତଙ୍କ ଶେଫାଳୀ ପ୍ରତି, ମାୟାଧର ମାନସିଂହଙ୍କର ଦକ୍ଷିଣା ପ୍ରତି, ଏହି ଦୁଇଟି କବିତା ଏହି ଜାତିର କବିତା। ଏବେ ଆମେ ଆଲୋଚନା କରିବା ବିଦ୍ରୂପାତ୍ମକ କବିତା ବା ବ୍ୟଙ୍ଗ କବିତା। ବିଦ୍ରୂପାତ୍ମକ କବିତାର ଅନ୍ୟ ନାମ ବ୍ୟଙ୍ଗ କବିତା। ଇଂରାଜୀରେ ତାହାକୁ ସାଟାୟାର କୁହାଯାଏ। ଇଂରାଜୀର ସାଟାୟାରର ମୂଳ ଅର୍ଥ ହେଲା ଅନପଲିସ୍ଡ ଭର୍ସ ବା ଅମାର୍ଜିତ କବିତା। କିନ୍ତୁ ଏବେ ଏହା ବୁଝାଯାଉଛି ଦୋଷ ଦୁର୍ବଳତାକୁ ବିଦ୍ରୂପ କରାଯାଇ ରଚିତ କବିତାକୁ। ଏଥିରେ ମଧ୍ୟ ସାଟାୟାର ବା ବ୍ୟଙ୍ଗ ରଚନା ପରିଦୃଷ୍ଟ ହୁଏ। ବ୍ୟଙ୍ଗ କବିତା ଏକ ଉଦ୍ଦେଶ୍ୟମୂଳକ କବିତା, ଯାହାର ଉଦ୍ଦେଶ୍ୟ ହେଉଛି ବ୍ୟଙ୍ଗ, ବିଦ୍ରୂପ, ପରିହାସ ଆଦି ମାଧ୍ୟମରେ ସମାଜ ବା ବ୍ୟକ୍ତିବିଶେଷଙ୍କ ଚରିତ୍ର, ସ୍ୱଭାବ ଓ କାର୍ଯ୍ୟକଳାପରେ ସଂଶୋଧନ ବା ସଂସ୍କାର ଆନୟନ। କିନ୍ତୁ ବ୍ୟଙ୍ଗ ସର୍ବଦା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ଉଚିତ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଭକ୍ତକବି ମଧୁସୂଦନ ରାଓଙ୍କ ସାବାସ ସାହିତ୍ୟ ଚର୍ଚ୍ଚା, ସାବାସ ସାବାସ, ଗୋଦାବରୀଶ ମହାପାତ୍ର ଗରିବର ଦୁର୍ଗସ୍ତନ, ତାପରେ ଏବଂ ସଚ୍ଚି ରାଉତରାୟଙ୍କର ହସନ୍ତ କବିତା ଗୁଚ୍ଛରେ ସନ୍ନିବିଷ୍ଟ କବିତା ଗୁଡ଼ିକ ମଧ୍ୟରେ ଆମ ଗାଁର ମୁରଲୀଧର ପଣ୍ଡା, ଦେବଲୋକର ଘୋଡ଼ାଦୌଡ଼, କଳାପାନ ବିପି ଇତ୍ୟାଦି ଚମତ୍କାର ବ୍ୟଙ୍ଗ କବିତା ଭାବରେ ସ୍ମରଣୀୟ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଇଭଳିଆ ଭିଡ଼ିଓ ପାଇବା ପାଇଁ କମେଣ୍ଟ କରନ୍ତୁ। ଏହା ଥିଲା ପିଜି ପିଲାମାନଙ୍କ ପାଇଁ ଓଡ଼ିଆ ବିଭାଗର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଥିଲି। ପ୍ରଥମ ବର୍ଷ ପିଜି ପିଲାଙ୍କର ପ୍ରଥମ ସେମିଷ୍ଟାରର ସେକେଣ୍ଡ ପେପର୍ ୟୁନିଟ୍ 5 ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ଅନ୍ୟ ୟୁନିଟ୍ ଗୁଡ଼ିକ। ସେଥିପାଇଁ ମୋ ଲାଇକ୍କୁ ସବସ୍କ୍ରାଇବ୍, ଏଥିପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ଲାଗିଲେ ସେୟାର କରନ୍ତୁ। କେଉଁଠି ତ୍ରୁଟି ଥିଲେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହିଲି, ନମସ୍କାର।